ଦେଖନ୍ତୁ ବାବୁ ଗୋଟେ ରୋଷେଇ କରୁଛି। ସେ ଏଇ ମୂଷା ଲାଗିଛି ଫ୍ରିଜରେ, ତାକୁ ନବ ବୋଲି ହେଉଛି। ଏଠି ସବୁ ଖେଳେଇକିରି ଦେଖ, ଚାମଚ ଫାମଚ ସବୁ ପକେଇଛି। ତ ମୋର ଏଠି ରୋଷେଇ ଚାଲିଛି। ଏଠି ଭାତ, ଡାଲି, ଭାତ ଏଠି ବସିଛି, ଭାତ ଟିକେ ଆଉ ଟିକେ ହବ, ହେଇଗଲାଣି ବୋଧେ। ତ ଏଠି ଡାଲି ଆଉ ଛତୁ ଭଜା ହେଇଥିଲା, ସକାଳେ ଖାଇଥିଲେ। ତ ଏଠି ଆଳୁ ଛୁଙ୍କ କରୁଛି, ଆଳୁ ଭର୍ତ୍ତା। ତ ଆଜି ସୋମବାର ନା, ଆଜି ଶ୍ରାବଣ ମାସ ସୋମବାର, ସୋମବାର ନା, ସେଥିପାଇଁ ସବୁ ସାଧା ହେଉଛି, ସାଧା ଆଇଟମ୍। ଆଉ ଏମିତି ଚାଲିଛି ମୋର ରୋଷେଇ। ଏଟା ଆଳୁ ପିଆଜ ଝୁଡ଼ି ଥୁଆ ହେଇଛି, ତାକୁ ଟାଣିକିରି ଆଣିଛି। ପିଆଜ ଲାଲ ଲାଲ ଦେଖାଯାଉଛି ନା, ତାକୁ ଖାଇବ ବୋଲି। No no baby. ମୋର ଡାଲି ହେଇଗଲା, ଆଳୁ ଛୁଙ୍କ ହେଇଗଲା, ଭାତ କରିଦେବି। ଆଉ ପୁଅର ସିଝା ବସିନି, ସିଝା ବସେଇଦେବି ମାନେ ତ ସରିଯିବ ରୋଷେଇ। ପୁଅକୁ ଟିକେ ଖୁଆଇଦେବି ଏବେ। ନାଇଁ ଚାଲନ୍ତୁ, ନାଇଁ ନାଇଁ ନାଇଁ। ଦେଖନ୍ତୁ ତ ଗାଧେଇ ଚାଲିଲାଣି। ଗାଧେଇ ସାରିକି ମୁଁ ରୋଷେଇ କରୁଛି, ମୋ ଲାଞ୍ଜ ଛାଡ଼ୁନି, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି। ନାଇଁ ନାଇଁ ନାଇଁ। ତାର ସବୁ ଏଇଠି ଖେଳଣା ପକେଇଥିଲି ଖେଳିବ ବୋଲି, କିନ୍ତୁ ନ ଖେଳିକିରି ମୋ ପଛରେ ଗୋଡ଼ଉଛି। ମୋ ପୁଅ ବେଲୁନ କାଇଁ? ଏଠି ବେଲୁନ ନିଅ, ବେଲୁନ। ତ ଖେଳୁଥିବ ତ ମତେ ଟିକେ ଟିକେ ଦେଖିଲେ ତାକୁ ଭଲ ଲାଗିବ, ନ ଦେଖିଲେ ଟିକେ ଖୋଜିବ। ମୁଁ ଯାଉଛି ରୋଷେଇ ଘରକୁ, ମୋ ପଛେ ପଛେ ଯାଉଛି। ଚାଲନ୍ତୁ। ବେଲୁନଟାକୁ ଫଟେଇ ଦେଇକିରି ମାନେ ଅନଉଛି ବେଲୁନ ଗଲା କୁଆଡ଼େ। ଏ ଛୋଟ ଛୋଟ ପାଟିରେ ପୁରେଇବୁନୁ। ତ ମୋର ଏଇଠି ରୋଷେଇ ଚାଲିଛି। ଏଠି ଭାତ ବସିଛି, ଏଠି ଡାଲି ଛୁଙ୍କ କରୁଛି, ଆଉ ଆଳୁ ଛୁଙ୍କ କରିବି। ଆଉ ଏଠି ଛତୁ ଭଜା ହେଇଥିଲା ସକାଳେ, ଛତୁ ଭଜା ଅଛି। ତ ଆଜି ସୋମବାର ନା, ସେଥିପାଇଁ ଏସବୁ ରୋଷେଇ ହେଉଛି ସାଧା ଆଜି। ଦେଖନ୍ତୁ ଆସିଲାଣି, ଆସିକି ସବୁ ରୋଷେଇ ଘରେ ଚାମଚ ଆଉ ଗ୍ରାଇଣ୍ଡର କପ୍ ସବୁ ପକଉଛି। ଆସିକି ମୋତେ ଧରିବ। ହଁ, ଆସିଲା। କ'ଣ ହେଉଛି? ତ ଦେଲି ବା ଖେଳିବା ପାଇଁ, ପୁଣି କ'ଣ ପାଇଁ ଆଇଲୁ? ମାମାଙ୍କ ଘରୁ ଆସିଛି ସଜନା ଶାଗ, ଭେଣ୍ଡି, ବାରି ଭେଣ୍ଡି, ଆଉ ଏଠି କ'ଣ ଜହ୍ନି, ଆମ୍ବ। ଏଟା କ'ଣ ମା? ସିଏ କ'ଣ ଜରିରେ?
ନଡ଼ିଆ।
ନଡ଼ିଆ। ହେଲା ଅରୁଆ ଚାଉଳ। ଏଟା ଆସିଛି ଘିଅ। ମା ଏଠି ସଜନା ପତ୍ର ଉଞ୍ଚୁଛନ୍ତି, ବାଛୁଛନ୍ତି। ଇଏ ଆମ ଘରକୁ ଆଜି ନୂଆ ଲୋକ ଆସିଛନ୍ତି। କିନ୍ତୁ ମାମା ଆସିନାହାନ୍ତି, ମାମା ଆସିନାହାନ୍ତି, କିନ୍ତୁ ଏସବୁ ପଠେଇ ଦେଇଛନ୍ତି। ମା, ମାମା କହୁଥିଲେ ଆସିବେ ବୋଲି ଯେ।
ହଁ, ତା ତ ତା ଘର କାମରୁ ସେ କେବେ ମୁକ୍ତି ପାଇବନି। ସିଟୁ ବାହାଘର ହେଲେ ବୋହୁ ଢୁକିଲା ପରେ ଯାଇକି ସାଇବ।
ତମ ବାହାଘର ହେଇଯାଉ ଜଲ୍ଦି ଜଲ୍ଦି।
ଆଉ କହିବା କଥା, ମୁଁ ଯଦି ବୋହୁ ଆସିଲା ପରେ, ମୁଁ ବରଂ ଆସିନଥିଲା ବୋହୁ।
ସେଠି ଆଣିଛନ୍ତି ପିଜୁଳି, ସବୁ ବାଡ଼ିରେ ହେଇଥିଲା।
ହଁ।
ଆମ୍ବ ବି ହେଇଥିଲା ବାଡ଼ିରେ, ଆମ୍ବ ବି ହେଇଥିଲା ବାଡ଼ିରେ ନା।
ଶାଗ ଭଜା ପାଇଁ ସମାନ।
ଏଠି ଦିଟା ଦିଅର ଆଉ ଗୋଟେ ସାନଟା, ଛୋଟଟା। ଆଉ ହାଁ?
ଆଉ ଓହୋ, ରିଷି ରିଷି।
ରିଷି ସାନ ନାଇଁ।
ହେଲା।
ତାପରେ ଘିଅ ଆଣିଛନ୍ତି। ଘିଅ ମାନେ ଘରେ ତିଆରି ଘିଅ। ତ ତାଙ୍କ ପାଇଁ ରୋଷେଇ ଚାଲିଛି। ଏଠି ଭେଣ୍ଡି ଭାଜୁଛି, ଆଉ ସଜନା ପତ୍ର ଭଜା ହବ। ଏଠି ଛତୁ ଭଜା ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି। ଏଠି ଡାଲି ଖାଇବେ। ଚାଲନ୍ତୁ। ମାନେ କୋଉଠି ଚଢ଼ିକି ଏ ଫଟୋଟା ଆଣିବ ବୋଲି ହେଉଛି। ୱାସିଂ ମେସିନ୍ ଉପରେ ପେଟେଇଛି ଆଉ ବେଡ଼୍ ଦାଢ଼ରେ ପୁରା ଠିଆ ହେଇଛି। ଏତେ ଦୁଷ୍ଟ ହେଉଛି। ଏଇ କନ୍ଦିରେ ଯଦି ଗଳିବୁ ପଡ଼ିବୁ। ଏଠି ନେ ତ ଲେଜ୍ ନେ, ଲେଜ୍ ଲେଜ୍ ଖାଇବ ଲେଜ୍।
ଚାଲ ସିଆଡ଼କୁ ଚାଲ, ସିଆଡ଼କୁ ଚାଲ। ଶୋଇଛନ୍ତି ହଜବେଣ୍ଡ। କୋଉଠି ଦାଢ଼ରେ ଆସି ଠିଆ ହେଇଛି। ଚାଲ ଚାଲ, ସିଆଡ଼େ ଚାଲ। ରାତି ପାଇଁ ମୋର ଆଜି ରୋଷେଇ ଚାଲିଛି। କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଏଠି କ୍ଷୀର ବସିଛି, ଏଠି ଅଣ୍ଡା ଆମଲେଟ୍ କରିବି ବୋଲି ଥୋଇଛି। ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏଇଆ ଦେଇକିରି ଭୁଜିଆ କରିବି, ଭୁଜିଆ ଟାଇପ୍ର। ତ ଏଠି ଛତୁ ଆଳୁ ଭାଜି ଦେଇଛି, ଛତୁ ଆଳୁ ଭାଜି ଦେଇଛି। ଆପଣ ଭାବୁଥିବେ ୟାଙ୍କର ସବୁବେଳେ ଛତୁ ହେଉଛି। ନାଇଁ, ଥିଲା ତ କଢ଼ ଗୁଡ଼ା ମା ରଖିଦେଇଥିଲେ, ତ ମୁଁ ଭାବିଲି ଖରାପ ହେଇଯିବ, ସେଥିପାଇଁ ଭାଜିଦେଲି। କାଲି ହେଇଥିଲା ଛତୁ ପିଠା, ତାପରଦିନ ଛତୁ, ଏମିତି ଛତୁ ଖିଆ ଚାଲିଛି। ଏବେ ଛତୁ ତ ସିଜିନ୍। ତ ଚାଲନ୍ତୁ, ସେଠି ରୁଟି କରିବାକୁ ରଖିଛି। ତ କ୍ଷୀର ଟିକେ ଗରମ ହେଇସାରିଲେ ଏଠି ରୁଟି କରିବି। ଆଜି ବର୍ଷା ହେଉଛି ନା, ରୁଟି ଖାଇବେ। ଆଉ ଏଠି ଅଣ୍ଡା ଆମଲେଟ୍
ଆସେ, ଦେଖିବୁ ତା ପୁଅକୁ ଆସେ।
ପାଟିରେ ରଖିଛି, ଟୋଟାଲି ଢୋକୁନି। ଆଜି ମା ତାକୁ ଖୁଆଉଛନ୍ତି। ମୁଁ ତାକୁ ଖୁଆଇଲା ନା ଡରାଇକିରି ଖୁଆଇବି। ମା ଯେତେ ପାଟି କରୁଛନ୍ତି, ମା ତାକୁ ସବୁବେଳେ ଗେଲ କରନ୍ତି ନା, ସେଥିପାଇଁ ସେ ଜାଣିଛି ମା ତାକୁ ତାପରେ ରାଗନ୍ତିନି, ସେଥିପାଇଁ ସେ ଖାଉନି।
ସବୁ କ୍ଲିନ୍ ହେଇଗଲା ରୋଷେଇ ଘର। ମୁଁ ଏମିତି ରୋଷେଇ ସରିଲେ ସବୁ ଏମିତି କ୍ଲିନ୍ କରେ ଫାଷ୍ଟ, ତାପରେ ଯାଇକି ଶୁଏ। ସକାଳୁ ଉଠିଲା ବେଳକୁ ଆଉ କିଛି ନଥିବ, ଅଳିଆ ଫଳିଆ କିଛି ନଥିବ, ଅସନା କିଛି ହେଇନଥିବ। ଆଉ ଆଇଁଷ ଯେଉଁଦିନ ହେଇଥିବ, ମୁଁ ତ ପୁରା ଏଗୁଡ଼ା ସବୁ ପୋଛେ, ପୋଛିକି ଇଏ କରେ। ତ ଦିନେ ଦିନେ ବାହାରେ କରିଦିଏ। ଆଉ ରାତିରେ ଆଉ ଛୋଟ ଛୁଆ ଅଛି ନା, ସେଥିପାଇଁ ମୋତେ ରୋଷେଇ ଘରେ କରିବାକୁ ପଡ଼ୁଛି ଆଇଁଷ। ବଡ଼ ହେଇଗଲେ କୁହ ଟିକେ ବାହାରେ କରିବି। ତ ଏମିତି ରୋଷେଇ ସରିଲା ପରେ ମୁଁ ସଫା କରିଦିଏ, ନହେଲେ ଖାଇସାରିଲା ପରେ ସଫା କରିଦିଏ। ଆଜି ଖାଇନି, ସଫା କରିଦେଲି, ସବୁ ଖାଇବା ନେଇ ବାହାରେ ଥୋଇଦେଲି। ତ ଆସିଗଲେ ଆମ ଦିଅର ବାବୁ, ଦୋକାନରେ ଥିଲା ତ ଆସିଗଲା। ତ ଏଇଟା ସଫା ହେଇଗଲା, ପରିଷ୍କାର ହେଇଗଲା, ଟିକେ ଭଲ ଲାଗେ ରୋଷେଇ ଘର। ଚାଲନ୍ତୁ ଆମେ ଖାଇକି, ତାପରେ ପୁଅ ଛୋଟ ଅଛି ନା, ସେଥିପାଇଁ ସବୁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ତାପରେ ଶୋଇବ ସେ। ଆସିକି ହେଇଗଲାଣି 10ଟା। ଦେଖିବା ପୁଅ କ'ଣ କରୁଛି। ଆମର ଏଠି ମଶା ମାରୁଛନ୍ତି, ମଶା ମାଛି ଯେତିକି ଏଇ ବ୍ୟାଟରେ ମାରୁଛନ୍ତି।
ନା, ସେ ଖେଳୁଥିବ, ଏକୁଟିଆ ବସିଥିବ କି ସେ ତାର ଖେଳୁଥିବ।
ମା ଏଠି ମାମାଙ୍କ ସହିତ କଥା ହଉଛନ୍ତି।
କେତେ କଥା କହୁଛି।
ବଡ଼ ମାମାଙ୍କ ସହିତ।
କେତେ କଥା କହୁଛି।
ଆମ ପୁଅ ଏଠି ମାଙ୍କ ପେଟ ଉପରେ ଝୁଲୁଛି, ଖେଳୁଛି, ନଙ୍ଗେଇଛି, ମତେ ଦେଖିକିରି ଆସିଲାଣି। ତା ବାବା ଆଉ ମା ଖୁଆଉଥିଲେ, ମୁଁ ରୋଷେଇ କରିଥିଲି। ତ ତାକୁ କନ୍ଦେଇ କନ୍ଦେଇକିରି ଖୁଆଉଥିଲି। ନ କାନ୍ଦିଲେ ସେ ଢୋକିବନି ଟୋଟାଲି। ହାଏ, ଚୁଟି ତାର କେତେ ହେଇଗଲାଣି ଚୁଟି! ଆଉ ଦେଢ଼ ମାସରେ ତା ଚୁଟି ସବୁ ପଡ଼ିଯିବ, ନାଣ୍ଡୁ ହେଇଯିବ ମୋ ଛୁଆ। ତ ତାର ଏଇ 10 ମନ୍ଥ ଯେଉଁଟା ହେଇଥିଲା ବର୍ଥଡେ, ତାର କିଛି ମୁଁ କରିନି। ତ 10 ମନ୍ଥ ବର୍ଥଡେଟା ପାଳନ ହେବ ଆର ମାସ ବର୍ଥଡେରେ ତାର। ଏକାଥରେ ଦୁଇଟା ବର୍ଥଡେ ହେବ। ତ ଆମର ଆନିଭର୍ସରୀ ଥିଲା, ମୁଁ ଭାବିଥିଲି ସେଇଦିନ କରିଦେବି ବୋଲି, ସେଦିନ ବ୍ୟସ୍ତ ରହିଲୁ, ଆଉ କରିପାରିଲିନି। ତ ଏକାଥରେ ଆର ମାସ ବର୍ଥଡେରେ ହେଇଯିବ ତାର। ଖାଇସାରିଲାଣି ମୋ ପୁଅ ବି ଶୋଇବ। ଶୋଇବ। ତାକୁ ଟିକେ ଡ୍ରେସ୍ ପିନ୍ଧେଇଦେବି, ତାପରେ ଶୋଇବ। ଜାକି ହେଉଛି ଏସି। ଚାଲ।